ମାଲକାନଗିରି ତୁଳସୀ ପାହାଡ଼ରେ ସୁରକ୍ଷାକର୍ମୀ ଲାଲବାହିନୀ ଗୁଳି ବିନିମୟ, 3 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଡିଜିପିଙ୍କ ସୂଚନା। ମୃତକଙ୍କ ମଧ୍ୟରେ 2 ମହିଳା। ଘଟଣାସ୍ଥଳରୁ 2ଟି ବନ୍ଧୁକ ଜବତ, ସର୍ଚ୍ଚ ଅପରେସନ ଜାରି। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା। NH 49 ଅବରୋଧ କଲେ ବିଜେପି କର୍ମୀ। ପ୍ରତିଶ୍ରୁତି ମୁତାବକ ସମୟସୀମାରେ ଦୋଷୀଙ୍କୁ ଧରିବାରେ ପୋଲିସର ବିଫଳତା ଯୋଗୁଁ ଅସନ୍ତୋଷ। ଭାରତ ଚୀନ କୋର କମାଣ୍ଡର ସ୍ତରୀୟ ଆଲୋଚନା ବିଫଳ ପରେ ଉଭୟ ପକ୍ଷ ଦୋଷ ଲଦାଲଦି। ଭାରତର ଶାନ୍ତି ପ୍ରସ୍ତାବ ଗ୍ରହଣ ନକରି ପାଲଟା ଅଭିଯୋଗ ଆଣିଲା ଡ୍ରାଗନ। ପୂର୍ବ ଲଦାଖର ଉଭୟ ପଟେ ଦୁଇ ଦେଶର 50,000 ଲେଖାଏଁ ସୈନ୍ୟ ମୁତୟନ। ପାର୍ବଣ ବେଳାରେ ପୁଣି 500 ଉପରେ ରାଜ୍ୟରେ କରୋନା ସଂକ୍ରମଣ। 24 ଘଣ୍ଟାରେ 529 ନୂଆ ସଂକ୍ରମିତ, 6 ମୃତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଏବେ 100 ଆକ୍ରାନ୍ତଙ୍କ ମଧ୍ୟରୁ 80 ଲକ୍ଷଣବିହୀନ। ସତର୍କ ରହିବାକୁ ପରାମର୍ଶ। ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଗିରଫ। ହ୍ୟାଣ୍ଡ ଗ୍ରେନେଡ୍, AK-47 ବନ୍ଧୁକ ଜବତ। କାଶ୍ମୀର ସୋପିଆନରେ ଏନକାଉଣ୍ଟରରେ 3 ଲସ୍କର ଆତଙ୍କୀ ନିପାତ, ବିସ୍ଫୋରକ ଜବତ। ଏବଂ ଆଜି ମହାମାୟାଙ୍କ ମହାସପ୍ତମୀ। ଚକ୍ଷୁଦାନ, ନବପତ୍ରିକା ପୂଜା ସହ ଚଣ୍ଡୀପାଠରେ କମ୍ପିଲାଣି ପୂଜା ମଣ୍ଡପ। ବିଭିନ୍ନ ଶକ୍ତିପୀଠରେ ନିଷ୍ଠାର ସହ ଚାଲିଛି ଦେବୀଙ୍କ ଅଷ୍ଟମୀ ପୂଜା। ଶାରଳା ପୀଠରେ 4 ଦିନ ଯାଏ 144 ଧାରା।